All, welcome to iDream IT Solution. ତ ଆଜି ଆମେ କେଉଁ ଟପିକ୍ ଉପରେ ଯିବାନି। ଆଜି କିଛି ମୁଁ ଆନାଉନ୍ସମେଣ୍ଟ କରିବାର ଅଛି। ଆଉ ଆମେ କାଲିଠୁ ଜେନକିନ୍ ସିରିଜ୍ ଷ୍ଟାର୍ଟ କରୁଛୁ, ଯେଉଁଥିରେ କି ଜେନକିନ୍ର ଇନଡେପ୍ଥ ରହିବ। ଓକେ, ଆପଣମାନେ ସେ ଭିଡ଼ିଓ ୱାଚ୍ କରିପାରିବେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି। ଏବେ ଆମେ ଆସିବା ଆନାଉନ୍ସମେଣ୍ଟ ଉପରକୁ, ଯେଉଁଥିରେ କି ଆମେ ଏବେ ଏଭ୍ରି ମନ୍ଥ ଗୋଟେ ଲେଖା ଫ୍ରି ୱାର୍କସପ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଣିକି ଆସିଛୁ, ଯେଉଁଟାକି ଟୋଟାଲି ଆପଣଙ୍କ ପାଇଁ ଫ୍ରି। ଆଉ ସେଥିରେ ଆପଣ ଆକ୍ଚୁଆଲି ଇନଡେପ୍ଥ ଗୋଟେ ଗୋଟେ କନସେପ୍ଟରେ ଆମେ ଆପଣଙ୍କୁ କଭର୍ କରାଇବୁ। ଆଉ ସେଥିରେ ଆକ୍ଚୁଆଲି ଆପଣଙ୍କୁ ଗୋଟେ ବେସିକ୍ ଆସାଇନମେଣ୍ଟ ଟେଷ୍ଟ ବି କରାଇବୁ। ଯେମିତିକି ଆମେ ନେକ୍ସଟ ୱିକ୍ରେ ରଖିଛୁ ଟେରାଫର୍ମର workshop, Terraform with GitHub Action, okay. 4 ଆୱାର୍ସର live classes ଆମେ ରଖିବୁ। ଓକେ, ତ ପୁଣି ନେକ୍ସଟ ମନ୍ଥରେ ଆମେ ପ୍ଲାନ୍ କରିଛୁ ଓପନ୍ ସିଫ୍ଟ। ଓପନ୍ ସିଫ୍ଟର ଲାଇଭ୍ ୱାର୍କସପ୍ ଆମେ ରଖିବୁ, ଯେଉଁଟାକି 4 to 5 hours, correct? ତ ଏଇଭଳିଆ ଆକ୍ଚୁଆଲି ନୂଆ ନୂଆ ଟପିକ୍ ଯେତେବେଳେ ଆମର ଆଡ଼୍ ହେବ, ଆମେ ତାକୁ ୱାର୍କସପ୍ ଥ୍ରୁରେ ଷ୍ଟୁଡେଣ୍ଟମାନଙ୍କ ପାଖରେ ପହଞ୍ଚାଇବୁ। ଯେମିତିକି ଆମର କୋର୍ସରେ ଅଲରେଡ଼ି ଆମେ ଯେଉଁ କୋର୍ସ ଦେଉଛୁ, 5 ଟୁ 6 ମନ୍ଥ ହେଇଯାଉଛି, ସେଥିରେ ତ ଆମେ କଭର୍ କରିପାରୁନୁ। ସେଥିପାଇଁ ଏକ୍ସଟ୍ରା ଯେଉଁ ଜିନିଷ ଗୁଡ଼ା, ଯେମିତିକି ଓପନ୍ ସିଫ୍ଟ ହେଲା, ଆପଣଙ୍କର ସର୍ଭିସ୍ ନାଉ ଜିରା ହେଲା, ସର୍ଭିସ୍ ନାଉ ଜିରା ପାଇଁ ବି ଆମେ ଗୋଟେ ୱାର୍କସପ୍ ପ୍ଲାନ୍ କରିଛୁ, କରେକ୍ଟ? ତ ଏମିତି କନଫ୍ଲୁଏନ୍ସ ପେଜ୍ ପାଇଁ ଆପଣଙ୍କର ଗୋଟେ ୱାର୍କସପ୍ ଆମେ ପ୍ଲାନ୍ କରିଛୁ। ସେମିତି ନୂଆ ନୂଆ ଟପିକ୍ ଉପରେ ଆମେ ଗୋଟେ କିଛି କିଛି ଗୋଟେ ୱାର୍କସପ୍ ପ୍ଲାନ୍ କରିଛୁ, ଯେଉଁଟାକି ତୁମର ଇଣ୍ଟରଭ୍ୟୁ ପାଇଁ ଆଉ ରିଅଲ୍ ଟାଇମ୍ ପାଇଁ ହେଲ୍ପ କରିବ, କରେକ୍ଟ? ତ ତାପରେ ଆମର ଯେଉଁ କୋର୍ସ ଏବେ ଆମେ ଦେଉଛୁ ଡେଭଅପ୍ସ ୱିଥ୍ AWS, ସେଥିରେ ଆମେ କିଛିଟା କରିକୁଲମ୍ ଆଉ କିଛିଟା ଟପିକ୍ ଆମେ ଆଡ଼୍ କରିଛୁ। ଯେମିତିକି ଆପଣ ଦେଖିପାରିବେ, ଏଠି ହେଲ୍ମ ଚାର୍ଟ ଆଡ଼୍ କରିଛୁ, ଆର୍ଗୋ ସିଡି ଆଡ଼୍ କରିଛୁ, ଗ୍ରାଫାନା, ପ୍ରମିଥିୟସ୍, ଲୋକି, ଏସବୁ ଜିନିଷ ଆମେ ଆଡ଼୍ କରିଛୁ। ଏଇଟା ଆପଣଙ୍କର କୁବରନେଟିଜ୍ରେ ଆମେ କଭର୍ କରିବୁ, ଓକେ, K8sରେ କଭର୍ କରିବୁ। ଓକେ, ନେକ୍ସଟ ଆକ୍ଚୁଆଲି AWSରେ ଆମେ ଏବେ କ'ଣ କରୁଛୁ? ଲାମ୍ବଡା ଫଙ୍କସନ୍ରେ ଇନଡେପ୍ଥ ଦେଉଛୁ। କ୍ଲାଉଡ୍ ୱାଚ୍ ଆପଣଙ୍କର ଏଇ ଗ୍ରାଫାନା ପ୍ରମିଥିୟସ୍ରେ କେମିତି ଇଣ୍ଟିଗ୍ରେଟ୍ ହେବ, ସେଇଟା ଦେଖେଇବା। କ୍ଲାଉଡ୍ ୱାଚ୍ ବି ଇନଡେପ୍ଥ ଦେବୁ, RDS ବି, ECS, ECR, EKS, correct? ଏସବୁ ଆପଣଙ୍କର ରହିବ। ଓକେ, ଆଉ କିଛିଟା ଏଠି ଲେଖା ହେଇନି, ଯେମିତିକି ଆପଣଙ୍କର ରହୁଛି କ୍ଲାଉଡ୍ ଫର୍ମେସନ୍, ସେଇଟା ରହିବ, କରେକ୍ଟ? ଆଉ କିଛି ଛୋଟ ଛୋଟ ଟପିକ୍ ଅଛି, ଯେଉଁଟାକି ଆମେ ଏଠି ଆଡ଼୍ କରିଛୁ, ସେଇଟା ଆପଣଙ୍କୁ ଆମେ ପବ୍ଲିଶ କରିବୁ। ତ ଆ ସହିତ ଏବେ ଆମର 28th ଅର୍ 25ରେ ଆମେ Azure admin with Azure DevOps start କରିଛୁ, ୱିକେଣ୍ଡ ବ୍ୟାଚ୍। ସେମିତି ଆମର ଆଉ ଗୋଟେ କୋର୍ସ ଆଡ଼୍ କରିଛୁ, system admin or system engineer, ଯେଉଁଥିରେ କି ଫ୍ରେସର୍ ମାନେ ଆପ୍ଲାଏ କରିପାରିବେ। ସିଷ୍ଟମ୍ ଆଡ଼ମିନ୍ ୱିଥ୍ ସିଷ୍ଟମ୍ ଇଞ୍ଜିନିୟରରେ ଫ୍ରେସର୍ମାନଙ୍କ ପାଇଁ ବହୁତ ଅପରଚ୍ୟୁନିଟି ଅଛି, ଯେଉଁଥିରେ ଆପଣ ଗୋଟେ ସର୍ଭର ପ୍ୟାଚିଂ ବଗେରା କରିପାରିବେ, କରେକ୍ଟ? ଆଉ ସେଇଟା କ୍ଲାଉଡ଼ରେ ଆମେ କରାଇବୁ, not actually on premise. On ପ୍ରିମାଇଜ୍ରେ ବି ଦେଖେଇବୁ। ଆଉ ସେଥିରେ ଆମର ଆଜୋର ଆଉ AWS cloud ବି ବେସିକ୍ କନସେପ୍ଟ ରହିବ, କେମିତି ସର୍ଭର କ୍ରିଏସନ୍, ଯାହା ବି ଦରକାର ହେଉଛି ଆପଣଙ୍କର ସିଷ୍ଟମ୍ ଆଡ଼ମିନ୍ ଆଉ ସିଷ୍ଟମ୍ ଇଞ୍ଜିନିୟରର। ଆଉ ସେଥିରେ ମୋଷ୍ଟଲି ବହୁତ ଫ୍ରେସର୍ ପିଲା ଆମର ରିକ୍ରୁଟ୍ କରିବୁ। ଆଉ ଫ୍ରେସର୍ ପିଲାଙ୍କ ପାଇଁ ବହୁ ଏଇ କୋର୍ସଟା ପର୍ଟିକୁଲାରଲି ବହୁତ ଇମ୍ପୋର୍ଟାଣ୍ଟ, ସେମାନେ ପ୍ଲେସମେଣ୍ଟ ବି ପାଇପାରିବେ, କରେକ୍ଟ? ତ ଏଇଆ ଆମର ରହୁଛି। ସେକେଣ୍ଡ ଜିନିଷ ଯେତେ ଯଦି କମିଂ ଟୁ ଆମର କୋର୍ସ, ଏବେ ଆମେ କ'ଣ କରିଛୁ? ଏଭ୍ରି ୱିକେଣ୍ଡରେ 2 2 hours actually interview prepare session ରଖୁଛୁ, ଯେଉଁଥିରେ ଗୋଟେ ପିଲା କୋର୍ସ କଲା, ଠିକ୍ ଅଛି, ତ what about actually preparation? Preparation ବି ନ କଲେ ସେ କୋର୍ସର କିଛି ବେଶୀ ଭ୍ୟାଲ୍ୟୁ ରହିବନି, କାହିଁକିନା କ'ଣ ଇଣ୍ଡଷ୍ଟ୍ରିରେ ଆସୁଛି କୋଶ୍ଚିନ୍ସ, ତାକୁ ଆମେ ଲେଖାଉଛୁ, କରେକ୍ଟ? ସ୍କ୍ରିନ୍ ସେୟାର କରିକି ପିଲାମାନେ ତାକୁ କ'ଣ କରୁଛନ୍ତି? ଆନ୍ସର୍ ଦେଉଛନ୍ତି। ତାକୁ ଆମେ ପୁଣି ଡକୁମେଣ୍ଟ କରିକି ଆମର ଯେଉଁ ଆପ୍ଲିକେସନ୍ ଅଛି ସେଥିରେ ରଖୁଛୁ ଆଉ ତାର ରେକର୍ଡ଼ିଂ ଆକ୍ସେସ୍ ଦେଉଛୁ। ସେକେଣ୍ଡ, ଏବେ ଆମେ ଗୋଟେ ଆପ୍ଲିକେସନ୍ ବନେଇଛୁ, ଯେଉଁଥିରେ କି ପିଲାମାନଙ୍କର ଆମେ ଟୋଟାଲ୍ ତାଙ୍କ ସେ କେଉଁ କ୍ଲାସ୍ ଆଟେଣ୍ଡ କରୁଛନ୍ତି, କ'ଣ ନାହିଁ, ତାଙ୍କର ଆଟେଣ୍ଡାନ୍ସ ରହିବ। ତା ସହିତ ଆମର ଏକ୍ଜାମ୍, ପିଲାମାନେ ଧର 25ଟା ପିଲା ଆମର ଗୋଟେ ବ୍ୟାଚ୍ରେ ଅଛନ୍ତି, ସେମାନଙ୍କ ପାଇଁ ଆମେ ଫ୍ରାଇଡ଼େ ଏକ୍ଜାମ୍ କଣ୍ଡକ୍ଟ କରୁଛୁ। ସେ ଫ୍ରାଇଡ଼େ ଦିନ ସେମାନେ କ'ଣ କରିବେ? ତାଙ୍କର ସ୍କ୍ରିନ୍ ସେୟାର କରିବେ, ଆମର ଆପ୍ଲିକେସନ୍ରେ ସେମାନେ ଏକ୍ଜାମ୍ ଦେବେ, ଯେଉଁଥିରେ କି ସେ ଏକ୍ଜାମ୍ କେଉଁଥିରୁ ଆସିବ? ଯେଉଁ 4 ଦିନ ପଢ଼ା ହେଇଥିବ। ଏଇଟା ୱିକଲି ଟେଷ୍ଟରେ ଯାଉଛି। ଏଇଟା ବି ଗୋଟେ ଆକ୍ଟିଭିଟି ଆମେ ଆଡ଼୍ କରୁଛୁ। ସେଇଠି ଏକ୍ଜାମ୍ ଦେବେ, ଇମିଡ଼ିଏଟଲି ତାଙ୍କର ୱିଦିନ୍ ଏ ଡେ ତାଙ୍କର ରେଜଲ୍ଟ ଆସିବ ଆଉ ସେଇଥିରେ ସେମାନଙ୍କ ପାଖକୁ ଯିବ। ଆଉ ସେଇ କୋଶ୍ଚିନ୍ ୱିଥ୍ ଆନ୍ସର୍ ସିଟ୍ ସେମାନେ ପାଇଯିବେ ତାଙ୍କର ହ୍ୱାଟ୍ସଆପ୍ ଆଉ ତାଙ୍କର ମେଲ୍ରେ, ଯେଉଁଟା ତାଙ୍କ ବେନିଫିଟ୍ ଦେବ। ଯେତେବେଳେ ଇଣ୍ଟରଭ୍ୟୁକୁ ଯିବେ, ଯେତେବେଳେ ଯାହା କରିବେ, ସେଇଟା ଦେଖିକି ଯିବେ, କରେକ୍ଟ? ତ ଏଇ ପ୍ୟାଟର୍ନ ନେଇକି ଆମେ ଏବେ ଟିକେ ମଡ଼ିଫିକେସନ୍ କରିଛୁ। ଆଉ ଯେଉଁଥିରେ ଆମର ଏଇ ମେ ଆଉ ଜୁନ୍ ମନ୍ଥରେ ଆମର ଆଠ ଜଣ ପିଲା ପ୍ଲେସ୍ ହେଇଛନ୍ତି, କରେକ୍ଟ? ତ ସେଇଟା ଗୋଟେ ବଡ଼ ଅପରଚ୍ୟୁନିଟି ଆମମାନଙ୍କ ପାଇଁ। ଆମର ବହୁତ ପିଲା ଆକ୍ଚୁଆଲି ଏବେ ପ୍ଲେସ୍ ହେଉଛନ୍ତି। ସେକେଣ୍ଡ ଜିନିଷ, ଆମର ଯେଉଁ 6 ମାସ କୋର୍ସ ଥିଲା, 5 ଟୁ 6 ମନ୍ଥ, ସେଇଟା ରହିବ। ତା ସହିତ ଆମେ କିଛି ଜିନିଷ ଯେଉଁ ଆଡ଼୍ କରୁଛୁ, ଆମେ କେତେ ପ୍ଲାନ୍ କରିବୁ କୋର୍ସର ଡ୍ୟୁରେସନ୍ ଘଣ୍ଟାଏ ଜାଗାରେ ଆମେ 1.5 ଆୱାର ନେବୁ, ଯେମିତିକି ଏ କୋର୍ସ ବି ସେତିକି ଭିତରେ କମ୍ପ୍ଲିଟ୍ ହେବ, କରେକ୍ଟ? ଆଉ GCP course ବି ଆଣିକି ଆସିଛୁ, ୱିକେଣ୍ଡ ବ୍ୟାଚ୍। ଆଜିଓର ଆଉ GCP weekend batch ରହୁଛି, ଡେଭଅପ୍ସ ୱିଥ୍ AWS ଆପଣଙ୍କର ନର୍ମାଲ୍ ବ୍ୟାଚ୍ ରହୁଛି, କରେକ୍ଟ? ୱିକ୍ ଡେଜ୍ ବ୍ୟାଚ୍। ତା ସହିତ ଡିଫରେଣ୍ଟ କୋର୍ସ, AIML course, AIର କିଛିଟା କୋର୍ସ ଆଣିକି ଆସିଛୁ, AIMLର ଆଣିଛୁ। ଫୁଲ୍ ଷ୍ଟାକ୍ ଜାଭା ଅର୍ ପାଇଥନ୍, ସେଇଟା ବି ଆଣିକି ଆସିଛୁ। Data analyst and Power BI, ସେଇଟା ବି ଆକ୍ଚୁଆଲି ଆଣିକି ଆସିଛୁ। ଏ କୋର୍ସ ବି ଆମେ ହେଲ୍ପ କରିବୁ ଆକ୍ଚୁଆଲି ପ୍ଲେସମେଣ୍ଟ ଆସିଷ୍ଟାଣ୍ଟରେ ୱିଥ୍ ଆକ୍ଚୁଆଲି ଆପଣଙ୍କର ସେମ୍ ପ୍ୟାଟର୍ନ ରହିବ, interview preparation A to Z same ରହିବ, correct? Okay, thank you.